ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନର ପରୀକ୍ଷାକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ଏନେଇ କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଚିଠି ଲେଖାଯାଇଛି। ବିଶ୍ୱବିଦ୍ୟାଳୟର ଶେଷ ପରୀକ୍ଷା କରାଇବା ବାଧ୍ୟତାମୂଳକ ବୋଲି ଗୃହ ମନ୍ତ୍ରଣାଳୟ କହିଛି। ୟୁଜିସି ନିର୍ଦ୍ଦେଶାବଳୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି ଅନୁସାରେ ପରୀକ୍ଷା ହେବ। ପରୀକ୍ଷା ବେଳେ କୋଭିଡ ଗାଇଡ୍ଲାଇନ୍ ପାଳନ ପାଇଁ କଡ଼ା ନିର୍ଦ୍ଦେଶ ରହିଛି। କରୋନା ଭାଇରସ ବ୍ୟାପୁଥିବାରୁ ଦେଶର ଅଧିକାଂଶ ରାଜ୍ୟରେ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନରେ ପରୀକ୍ଷା ବାଧାପ୍ରାପ୍ତ ହୋଇଛି। କୋଭିଡ ସଙ୍କଟକୁ ଦୃଷ୍ଟିରେ ରଖି ୟୁଜିସି ପକ୍ଷରୁ ଜାରି ହୋଇଛି ନୂଆ ଗାଇଡ୍ଲାଇନ୍। ବିଶ୍ୱବିଦ୍ୟାଳୟର ନୂଆ ଶିକ୍ଷାବର୍ଷ ଏବଂ ଶେଷ ବର୍ଷ ପରୀକ୍ଷା ନେଇ ୟୁଜିସି ଗାଇଡ୍ଲାଇନ୍ ଜାରି କରିଛି। ନୂଆ ଗାଇଡ୍ଲାଇନ୍ ଅନୁସାରେ ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ଇଣ୍ଟରମିଡିଏଟ୍ ସେମିଷ୍ଟର ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ହେବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। କରୋନାକୁ ହରାଇବାକୁ ହେଲେ ତିନିଟି ଅସ୍ତ୍ର ଅପରିହାର୍ଯ୍ୟ: ତ୍ୟାଗ, ସଂଯମ ଏବଂ ଶୃଙ୍ଖଳା। ଏହି ତିନିଟି ମାର୍ଗରେ ଯିବା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ନିୟମ ପାଳନ କରନ୍ତୁ, ଗହଳି କରନ୍ତୁ ନାହିଁ କି ଗହଳିକୁ ଯାଆନ୍ତୁ ନାହିଁ। ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଏଥିସହ କୋଭିଡ କଟକଣା ଭିତରେ ସଫଳ ରଥଯାତ୍ରାର ଆୟୋଜନ କରି ପୁରୀ ସମଗ୍ର ବିଶ୍ୱକୁ ବାଟ ଦେଖାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଭିଡିଓ ବାର୍ତ୍ତା।
ପ୍ରିୟ ଭାଇ ଓ ଭଉଣୀମାନେ, ଚଳିତ ବର୍ଷର ମହାପ୍ରଭୁଙ୍କର ରଥଯାତ୍ରା ଇତିହାସ ସୃଷ୍ଟି କରିଛି। ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରାର ସବୁ ନୀତି ଭଲ ଭାବରେ ଶେଷ ହୋଇଛି। ଏଥିପାଇଁ ସେବାୟତ ବନ୍ଧୁମାନଙ୍କୁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ସହିତ ରାଜ୍ୟ ସରକାରଙ୍କର ସବୁ ବିଭାଗକୁ ତଥା ସର୍ବୋପରି ପୁରୀର ଜନସାଧାରଣଙ୍କୁ ଓ କୋଟି କୋଟି ଜଗନ୍ନାଥ ପ୍ରେମୀକୁ ମୁଁ ଧନ୍ୟବାଦ ଜଣାଉଛି। ମହାପ୍ରଭୁ 4 ଦିନ ବଡ଼ଦାଣ୍ଡରେ ରହିଲେ, କିନ୍ତୁ ପୁରୀର ଜନସାଧାରଣ କୋଭିଡ ଗାଇଡଲାଇନ୍ ମାନି ରହିଥିଲେ। କେହି ଜଣେ ବି ରାସ୍ତାକୁ ଆସିନଥିଲେ। ସମସ୍ତେ ଘରେ ବସି ଟିଭିରେ ମହାପ୍ରଭୁଙ୍କ ଯାତ୍ରା ଦେଖିଲେ। ପୁରୀବାସୀଙ୍କର ଏହି ଶୃଙ୍ଖଳା ଓ ସଂଯମତାର ତୁଳନା ନାହିଁ। ସେମାନଙ୍କ ତ୍ୟାଗର ତୁଳନା ନାହିଁ। ତ୍ୟାଗ ହିଁ ଶ୍ରେଷ୍ଠ ଭକ୍ତି। ପୁରୀ ଆଜି ସାରା ଦୁନିଆକୁ ବାଟ ଦେଖାଇଛି। କୋଭିଡ ଗାଇଡଲାଇନ୍ ମାନି କିପରି କାମ କରିବାକୁ ହେବ, ସେଥିପାଇଁ ପୁରୀ ପ୍ରେରଣା ଦେଇଛି। ମହାପ୍ରଭୁ ନିଜେ ବାହାରକୁ ଆସି ତ୍ୟାଗ, ସଂଯମ ଓ ଶୃଙ୍ଖଳାର ବାଟ ଦେଖାଇଲେ। ତେଣୁ କୋଭିଡ ଯୁଦ୍ଧ ଜିତିବାକୁ ହେଲେ ଆମକୁ ତ୍ୟାଗ, ସଂଯମ ଓ ଶୃଙ୍ଖଳାର ମାର୍ଗ ଗ୍ରହଣ କରିବାକୁ ହେବ। ଏହି ତିନୋଟି ଅସ୍ତ୍ର କୋଭିଡ ଯୁଦ୍ଧରେ ଆମକୁ ବିଜୟ ଆଣିଦେବ। ଭାରତରେ ସଂକ୍ରମଣ ପ୍ରତି 4 ଦିନରେ ଲକ୍ଷେ ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ବର୍ଷା ଋତୁ ପାଇଁ ମୁଁ ଆପଣମାନଙ୍କୁ ଆଗରୁ ସାବଧାନ କରିଥିଲି। କୋଭିଡ ପାଇଁ ଭ୍ୟାକ୍ସିନ୍ ବା ମେଡିସିନ ନ ଆସିବା ପର୍ଯ୍ୟନ୍ତ ଜୀବନ କେବେ ବି ପୂର୍ବ ପରି ସ୍ୱାଭାବିକ ହେବ ନାହିଁ। ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ ଆମକୁ ତ୍ୟାଗ କରିବାକୁ ହେବ। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିଛି, ଆପଣମାନେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଅତି ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ। ବାହାରେ, ଅଫିସରେ, କର୍ମକ୍ଷେତ୍ରରେ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ସାମାଜିକ ଦୂରତା ରକ୍ଷା କରନ୍ତୁ। ବାରମ୍ବାର ସାବୁନରେ ଭଲ ଭାବରେ ହାତ ଧୁଅନ୍ତୁ। ଗହଳି କରନ୍ତୁ ନାହିଁ ବା ଗହଳିକୁ ଯାଆନ୍ତୁ ନାହିଁ।
କରୋନା ପାଇଁ ବିଧାନସଭାର ବିଭିନ୍ନ କମିଟି ବୈଠକ ବାତିଲ। କେନ୍ଦ୍ର ଏବଂ ରାଜ୍ୟ ସରକାର ଜୁଲାଇ ମାସକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଘୋଷଣା କରିବା ପରେ ଏ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ଗୃହ ଅଧିବେଶନ ମାର୍ଚ୍ଚ 30ରେ ହୋଇଥିଲା ଏବଂ ପରବର୍ତ୍ତୀ ଅଧିବେଶନ 6 ମାସ ଭିତରେ ହେବା କଥା। ତେଣୁ ଏନେଇ ଲୋକସଭା ବାଚସ୍ପତି, ରାଜ୍ୟସଭା ଏବଂ ଲୋକସଭା ସଚିବ, ରାଜ୍ୟପାଳଙ୍କ ସହ ଆଲୋଚନା ହୋଇଛି। ସେମାନଙ୍କ ମତ ଆସିବା ପରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ହେବ ବୋଲି ବାଚସ୍ପତି କହିଛନ୍ତି। ସେପଟେ ଗଞ୍ଜାମରେ କରୋନା ସ୍ଥିତି ନେଇ ପ୍ରତିଦିନ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ କଥା ଚାଲିଛି। ଲୋକେ ଗାଇଡ୍ଲାଇନ୍ ମାନିଲେ ମାସକ ମଧ୍ୟରେ କରୋନା କମିବ। ତେଣୁ ଜିଲ୍ଲାବାସୀ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି ବୋଲି ବାଚସ୍ପତି କହିଛନ୍ତି।
ମୁଁ ଲୋକସଭା ବାଚସ୍ପତି, ରାଜ୍ୟସଭାର ସେକ୍ରେଟାରୀ, ଲୋକସଭାର ସେକ୍ରେଟାରୀ, ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କ ମତ କ'ଣ ତାକୁ ଅନେଇ ବସିଛି। ସେଇ ମତ ଆସିବା ପରେ ଆଉ ପରିସ୍ଥିତିର କିଛି ପରିବର୍ତ୍ତନ ଆସିଲା ପରେ ସେତେବେଳେ ଆମେ ନିଷ୍ପତ୍ତି କରିବୁ ବିଧାନସଭା କି ଢଙ୍ଗରେ, କୋଉ ରୂପରେ କେମିତି ଡକା ହେବ। ମୁଁ ପ୍ରାୟ ପ୍ରତିଦିନ ଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଜିଲ୍ଲା ବିଷୟରେ କଥାବାର୍ତ୍ତା ହୁଏ ଏବଂ ସିଚୁଏସନ୍ ଦେଖିକିରି ପ୍ରତିଦିନ କିଛି କିଛି ନୂଆ ଷ୍ଟେପ୍ ନିଆଯାଏ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ କରୋନା। ନୀଳଗିରି ବ୍ରହ୍ମପୁରଠାରେ ବିଧାୟକଙ୍କ ସ୍ୱାବ ସଂଗ୍ରହ ହେବା ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସମସ୍ତ ଗାଇଡଲାଇନ୍ ଅନୁସାରେ ବିଧାୟକଙ୍କୁ ଚିକିତ୍ସା କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ସେପଟେ ତାଙ୍କ ସଂସ୍ପର୍ଶରେ ଆସିଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଗତ 3 ତାରିଖରେ ବାଲେଶ୍ୱର ସଦରର ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ବିଧାୟକ ସୁକାନ୍ତ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ନେତା। କ୍ୱାରେଣ୍ଟାଇନ୍ରେ ରହିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। ଭାରତ ଚୀନ ସୀମା ବିବାଦକୁ ନେଇ ଏଲ୍ଏସିରେ ଉତ୍ତେଜନା କମ୍ କରିବାକୁ ଲଗାତାର ଆଲୋଚନା ହେଉଥିବା ବେଳେ ଏବେ ତାର ପ୍ରଭାବ ଦେଖାଯିବା ଆରମ୍ଭ ହୋଇଛି। ଚୀନ ସେନା ଗଲୱାନ ଘାଟିରୁ ପ୍ରାୟ 2 କିଲୋମିଟର ପଛକୁ ଫେରିଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରବିବାର ଚୀନର ବିଦେଶ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତାପରେ ଚୀନ ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ଏଲ୍ଏସିରୁ ଆସିଲା ବଡ଼ ଖବର। ସୀମାରୁ ପଛକୁ ହଟିଲା ଚୀନ ସେନା। ଅଜିତ ଡୋଭାଲ ଚୀନ ବିଦେଶ ମନ୍ତ୍ରୀଙ୍କ ଆଲୋଚନାରେ ସହମତି। ଭାରତର କଡ଼ା ଆଭିମୁଖ୍ୟ, ସୀମାରେ ସେନାର ଜୋରଦାର ପ୍ରସ୍ତୁତି ଏବଂ ଅଟଳ ମନୋଭାବ ଆଗରେ ଶେଷରେ ନଇଁଲା ଚାଲବାଜ ଚୀନ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରୁ ପଛକୁ ହଟିଛି ଚୀନ ସେନା। ଗତ ଜୁନ୍ 15 ରାତିରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଉତ୍ତେଜନା କମ୍ କରିବାକୁ ଲଗାତାର ଉଦ୍ୟମ ହେଉଥିଲା। କୂଟନୈତିକ ଏବଂ ସାମରିକ ସ୍ତରରେ ଲଗାତାର ଆଲୋଚନା ଚାଲିଥିଲା। ଏବେ ଏଲ୍ଏସିରେ ଏହାର ପ୍ରଭାବ ଦେଖାଯିବା ଆରମ୍ଭ ହୋଇଛି। ଗଲୱାନ ଘାଟିରୁ ପ୍ରାୟ 2 କିଲୋମିଟର ପଛକୁ ହଟିଛି ଚୀନ ସେନା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରବିବାର ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଦୁଇ ଦେଶଙ୍କ ମଧ୍ୟରେ ସହମତି ହୋଇଥିବା କୁହାଯାଉଛି। ୱାଙ୍ଗ ଇ ହିଁ ହେଉଛନ୍ତି ଚୀନର ଜାତୀୟ ସୁରକ୍ଷା ପରାମର୍ଶଦାତା। ଆପଣଙ୍କୁ କହି ରଖୁଛୁ, ଭାରତ ଚୀନ ମଧ୍ୟରେ ଦୀର୍ଘ ସମୟ ଧରି ଲାଗି ରହିଛି ସୀମା ବିବାଦ। ଏହାର ସମାଧାନ ପାଇଁ ଦୁଇ ଦେଶ ପକ୍ଷରୁ ପ୍ରତିନିଧି ସ୍ଥିର କରାଯାଇଛନ୍ତି। ଭାରତ ପକ୍ଷରୁ ଅଜିତ ଡୋଭାଲ ହିଁ ସ୍ଥାୟୀ ପ୍ରତିନିଧି। ଅଜିତ ଡୋଭାଲ ନିଜ ପ୍ରତିପକ୍ଷ ୱାଙ୍ଗ ୟିଙ୍କ ସହ ସୀମାରେ ଶାନ୍ତି ପ୍ରତିଷ୍ଠାକୁ ନେଇ ଆଲୋଚନା କଲେ ଏବଂ ଆଗକୁ ମିଳିମିଶି କାମ କରିବା ଉପରେ ମନ୍ଥନ କଲେ। ଭବିଷ୍ୟତରେ ଏମିତି କୌଣସି ଘଟଣା ଯେପରି ନ ଘଟେ, ସେ ନେଇ ମଧ୍ୟ ଦୁଇ ପକ୍ଷ ମଧ୍ୟରେ ସହମତି ହୋଇଛି। ଏହାଛଡ଼ା ସୀମାରେ ପର୍ଯ୍ୟାୟକ୍ରମେ ସେନାକୁ ପଛକୁ ହଟାଇବାକୁ ବି ସହମତି ହୋଇଛି। ଏଥିସହ ସୀମାକୁ ନେଇ ଯେଉଁ ବିବାଦ ରହିଛି, ତା ଉପରେ ଆଲୋଚନା ଜାରି ରହିବ। ଏହି ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ସୀମାରେ ଉତ୍ତେଜନା କମ୍ କରିବାକୁ ନେଇ ସହମତି ହେଲା। ଆପଣଙ୍କୁ କହି ରଖୁଛୁ, ସୋମବାର ଚୀନ ସେନା ଗଲୱାନ ଘାଟିରୁ ନିଜ ଟେଣ୍ଟ ପ୍ରତ୍ୟାହାର କରିବା ଆରମ୍ଭ କରିଥିବା ଦେଖାଯାଇଛି। ମେ ମାସରେ ହିଁ ଏଲ୍ଏସିରେ ଚୀନ ଓ ଭାରତୀୟ ସେନା ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଜୁନ୍ 30ରେ ଦୁଇ ଦେଶର ସେନା ଅଫିସରଙ୍କ ସ୍ତରରେ ଯେଉଁ ଆଲୋଚନା ହୋଇଥିଲା, ଏବେ ସେହି ଆଧାରରେ ସେନା ପଛକୁ ହଟିଛି। ଚୀନୀ ସେନାର ନିଜର ଟେଣ୍ଟ, ସାମଗ୍ରୀ ଓ ସୈନିକଙ୍କୁ 2 କିଲୋମିଟର ପଛକୁ ହଟାଇ ନେଇଛି। ତେବେ ଭେରିଫିକେସନ ପାଇଁ 72 ଘଣ୍ଟାର ଏକ ସମୟସୀମା ସ୍ଥିର କରାଯାଇଛି। ଏହା ଭିତରେ ଏକ ବଫର ଜୋନ୍ ନିର୍ଦ୍ଧାରଣ ହୋଇଛି, ଯାହା ଫଳରେ କୌଣସି ପ୍ରକାର ସଂଘର୍ଷ ନ ହେବ।
अभी भी ये रिपोर्ट आ रही है कि चाइना के भारी भरकम हथियार, आर्मर्ड टैंक्स और आर्टिलरी अभी भी डेप्थ एरिया में मौजूद है। तो क्या चाइनीज इसको डिसएंगेजमेंट के तौर पे ले रहे हैं या रीऑर्गेनाइज कर रहे हैं और खुद को टैक्टिकल पोजीशंस में स्थापित कर रहे हैं, जिससे कि कोई हिंदुस्तान की तरफ से अगर इस मिलिट्री कार्रवाई होती है तो वो उसको मिलिट्री तरीके से उसको डील कर सके।
ସୀମାରେ ଉତ୍ତେଜନା ଭିତରେ ଗତ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ଲେହ ଗସ୍ତ କରିଥିଲେ। ପିଏମ୍ ମୋଦି ନିମୁ ପୋଷ୍ଟ ଯାଇଥିଲେ।
ଯେଉଁଠାରେ ବହୁ ସଂଖ୍ୟାରେ ଯବାନ ମୁତୟନ ଅଛନ୍ତି। ସେଠାରୁ ହିଁ ପ୍ରଧାନମନ୍ତ୍ରୀ ମୋଦି ଚୀନକୁ ବାର୍ତ୍ତା ଦେଇଥିଲେ। କହିଥିଲେ ଯେ ବିସ୍ତାରବାଦର ସମୟ ଏବେ ଚାଲିଯାଇଛି, ଏବେ ବିକାଶବାଦର ସମୟ। ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ପରେ ଅନୁମାନ କରାଯାଉଥିଲା ଯେ କୂଟନୈତିକ ସ୍ତରରେ ଦୁଇ ଦେଶ ମଧ୍ୟରେ ମାମଲା ସମାଧାନର ବାଟ ବାହାର କରାଯାଇପାରେ। ସୋମବାର ଚୀନ ସେନା ପଛକୁ ହଟିବା ଖବର ଆସିବା ପରେ ଚୀନୀ ବିଦେଶୀ ମନ୍ତ୍ରଣାଳୟ ମଧ୍ୟ ଏନେଇ ସ୍ପଷ୍ଟ କରିଛି। ଏହି ମାମଲାରେ ଚୀନୀ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ବୟାନ ବି ଜାରି କରାଯାଇଛି। କୁହାଯାଇଛି ଯେ ଶାନ୍ତି ପ୍ରତିଷ୍ଠା ପାଇଁ ଫରୱାର୍ଡ ପୋଷ୍ଟରେ କିଛି ପଦକ୍ଷେପ ନିଆଯାଇଛି। ଏଥିରେ ସୈନିକଙ୍କୁ ପଛକୁ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, news 18 Odia. ଲକଡାଉନରେ ଉପକୃତ ହେଲେ ଉଜ୍ଜଳା ହିତାଧିକାରୀ। ଗତ ଏପ୍ରିଲରୁ ଜୁନ୍ ଯାଏ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ରିଫିଲ୍ ଯୋଗାଇ ଦିଆଯାଇଛି, ଯେଉଁଥିପାଇଁ ଖୁସି ଜାହିର କରିଛନ୍ତି ବୌଦ୍ଧ ଜିଲ୍ଲାର ହିତାଧିକାରୀ।
ଲକଡାଉନରେ ଉପକୃତ ହେଲେ ଉଜ୍ଜ୍ୱଳା ହିତାଧିକାରୀ। ଗତ ଏପ୍ରିଲରୁ ଜୁନ୍ ଯାଏଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ରିଫିଲ୍ ଯୋଗାଇ ଦିଆଯାଇଛି। ଲକଡାଉନ ପରଠାରୁ ଦେଶରେ ପ୍ରତିଦିନ ପ୍ରାୟ 60 ଲକ୍ଷ ସିଲିଣ୍ଡର ବିତରଣ କରାଯାଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାର ହିତାଧିକାରୀମାନେ ମଧ୍ୟ ଏଥିରେ ଉପକୃତ ହୋଇଛନ୍ତି। କେନ୍ଦ୍ର ସରକାର ବିପିଏଲ୍ କାର୍ଡ ହିତାଧିକାରୀଙ୍କ ପାଇଁ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗ୍ୟାସ୍ ଯୋଗାଉଛନ୍ତି। ଦିନେ ଦିନ ମଜୁରିଆଙ୍କ ପାଇଁ ଗ୍ୟାସ୍ ଚୁଲା ସ୍ୱପ୍ନ ଥିଲା, ହେଲେ ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ହିତାଧିକାରୀ।
ବହୁତ ସାହାଯ୍ୟ ମିଳୁଛି, ବହୁତ ସେଥିରୁ ଲାଭ ବି ହୋଇଛି। ଆଗ ସେ ଟାଇମରେ କାଠ ଜାଲିକିରି ଆଖିରେ କୁହୁଳା ପଶିକିରି ଆଖିରୁ ପାଣି ବାହାରି ପଡୁଥିଲା। ଏବେ ଯେ ବହୁତ ସହଯୋଗ ମିଳିଲା ଉଜ୍ଜଳା ଯୋଜନା ଦ୍ୱାରା। କେନ୍ ବନ୍ଧୁବାନ୍ଧବ ବି ଯଦି ଆସିବେ ସାଙ୍ଗେକିରି ତାହାକୁ ଟିଫିନ ପତ୍ର ଚାହାର ସୁବିଧା ବି ଠିକ ସେ ଦେଇପାରୁଛୁ ତାହାକୁ କମ ଟାଇମ ଭିତରେ।
ଉଜ୍ଜଳା ଗ୍ୟାସ୍ ମିଳିଲା ପରେ ଏଇଟା ସେ ଗ୍ୟାସ୍ ଜାଲୁଛୁ। କାଠ ଆଣି ଯାଉଥିଲୁ ଆଉ ଝାଣ୍ଟି କାଠ କରି ଯାଉଥିଲୁ, ଆଉ ସେନୁ ଆସିକି ଏଠି ଭତ୍ତା ଭାରି ଅସୁବିଧା ପାଉଥିଲୁ। ସେଟା ଫୁକି ଫୁକି ଅସୁବିଧା ହଉଥିଲା। ଏଇଠି ଗ୍ୟାସ୍ ଆଣୁକିନା ଆଉ କିଛି ଅସୁବିଧା ନାହିଁ, ଆଉ ସବୁ ଚଲୁଛି।
ବୌଦ୍ଧ ଜିଲ୍ଲାରେ ପ୍ରାୟ 40,000 ଉଜ୍ଜ୍ୱଳା ହିତାଧିକାରୀ ଏବେ ମାଗଣା ଗ୍ୟାସ୍ ସଂଯୋଗ ପାଇ ଆତ୍ମନିର୍ଭରଶୀଳ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗ୍ରାହକଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଉଛି। ଉଜ୍ଜ୍ୱଳା ଯୋଜନା ମହିଳାଙ୍କ ପାଇଁ ଜନକଲ୍ୟାଣକାରୀ ପ୍ରମାଣିତ ହୋଇଥିବା ବେଳେ ଆହୁରି ଅଧିକରୁ ଅଧିକ ଗରିବଙ୍କୁ ଏଥିରେ ସାମିଲ କରିବାର ଯୋଜନା ରଖିଛନ୍ତି ସରକାର। ଜିଲ୍ଲାରେ ପ୍ରାୟ 12ଟି ଏଜେନ୍ସି ମାଧ୍ୟମରେ ମହିଳାଙ୍କ ଘରକୁ ପହଞ୍ଚୁଛି ଗ୍ୟାସ୍ ସିଲିଣ୍ଡର। କରୋନା ମହାମାରୀ ସମୟରେ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଲକଡାଉନ ସମୟରେ ଆମେ ବାହାରକୁ ଯାଇପାରିଲୁ ନାହିଁ, କାଠ ଆଣିପାରିଲୁ ନାହିଁ। କମ ଦାମରେ ସରକାର ଉଜ୍ଜଳା ଗ୍ୟାସ୍ ଦେଇଛନ୍ତି, ଆମେ ସେଥିପାଇଁ ଭାରି ଖୁସି। ନରେନ୍ଦ୍ର ମୋଦି ଦେବାରୁ ଆମକୁ ବହୁତ ସୁବିଧା ହେବ।
ବର୍ତ୍ତମାନ ମହିଳାମାନଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୋଇଛି। ବିନା ଧୂଆଁରେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସେମାନେ ଧ୍ୟାନ ଦେଇପାରୁଛନ୍ତି। ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟ ମଧ୍ୟରେ ସେମାନେ ରୋଷେଇ କରି ତାଙ୍କର ଘରର ଅନ୍ୟ କାର୍ଯ୍ୟ ମଧ୍ୟ ମହିଳାମାନେ ସୁଚାରୁ ରୂପେ ପରିଚାଳନା କରୁଥିବା ଯୋଗୁଁ ସେମାନେ କେନ୍ଦ୍ର ସରକାରଙ୍କ ପ୍ରତି ଅତ୍ୟନ୍ତ ଖୁସି ଥିବା ମଧ୍ୟ ଜଣାପଡ଼ୁଛି।
ଏବେ ଆଉ ଚୁଲିରେ ଧୂଆଁ ଫୁଙ୍କି ଫୁଙ୍କି ଲହୁ ଲୁହାଣ ହେଉନାହାନ୍ତି ମହିଳା। ଉଜ୍ଜ୍ୱଳା ଯୋଜନାରେ ସାମିଲ ହେବା ପରେ ମୁହଁରେ ଫୁଟିଛି ହସ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ତୈଳ ଏବଂ ଗ୍ୟାସ୍ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଏପ୍ରିଲ 20 ପରଠାରୁ ଆରମ୍ଭ ହୋଇଥିବା ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଅଗ୍ରଗତି ନେଇ ସେ ସମୀକ୍ଷା କରିଛନ୍ତି। ଚଳିତ ବର୍ଷ 1 ଜୁଲାଇଠାରୁ ଆରମ୍ଭ ହୋଇଥିବା 3,57,000 କୋଟି ଟଙ୍କାର 859ଟି ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ରିଫାଇନାରୀ, ମାର୍କେଟିଂ, ଭିତ୍ତିଭୂମି, pipeline, city gas distribution network ସମ୍ବନ୍ଧୀୟ। 2020-21 ଆର୍ଥିକ ବର୍ଷରେ ଏହି ମନ୍ତ୍ରଣାଳୟ ବିଭିନ୍ନ ବିଭାଗରେ 60,000 କୋଟିରୁ ଅଧିକ ଟଙ୍କା ନିବେଶ ହେବାର ଯୋଜନା ରହିଛି। ପ୍ରକଳ୍ପରେ କାର୍ଯ୍ୟରତ ଶ୍ରମିକଙ୍କୁ 1395 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ସବୁ ପ୍ରକଳ୍ପ ଶେଷ ବେଳକୁ ପ୍ରାୟ 9 କୋଟି 74 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହେବ। କେବଳ ଚଳିତ ଆର୍ଥିକ ବର୍ଷରେ 3 କୋଟି 50 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହେବ। ବରଗଡ଼ରେ ଏଯାଏ ଚାଷୀଙ୍କୁ ମିଳିନି କୃଷି ବିଭାଗ ପକ୍ଷରୁ ପ୍ରମାଣିତ ଧାନ ବିହନ। ଜିଲ୍ଲାକୁ 40,000 କ୍ୱିଣ୍ଟାଲ ବଦଳରେ ମାତ୍ର 12,000 କ୍ୱିଣ୍ଟାଲ ଧାନ ବିହନ ଆସିଛି। ଆଉ ଏହାର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ। ଚଢ଼ା ଦରରେ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାର ଚାଷୀଙ୍କୁ ଏପର୍ଯ୍ୟନ୍ତ 2019-20 ଖରିଫ ଚାଷର ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ବି ମିଳିନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବରଗଡ଼ରେ ସରକାରୀ ବିହନର କଳାବଜାରୀ।
କୃଷି ବିଭାଗ ପକ୍ଷରୁ ନୂଆ ଧାନ ବିହନ କେଜି ପ୍ରତି 19 ଟଙ୍କା 50 ପଇସା ଏବଂ ପୁରୁଣା ବିହନ 22 ଟଙ୍କା 50 ପଇସାରେ ବିକ୍ରି କରିବା ନେଇ ମୂଲ୍ୟ ଧାର୍ଯ୍ୟ ହୋଇଛି। କିନ୍ତୁ ଅସାଧୁ ବ୍ୟବସାୟୀ ବିହନ କେଜି ପିଛା 30 ଟଙ୍କାରେ ବିକ୍ରି କରୁଥିବା ବେଳେ ଘରୋଇ ଡିଲର 6 କେଜି ଧାନ ବିହନକୁ 600 ଟଙ୍କାରେ ବିକ୍ରି କରୁଛନ୍ତି। ସେପଟେ ଜିଲ୍ଲାରେ 40,000 କ୍ୱିଣ୍ଟାଲ ଧାନ ବିହନର ଆବଶ୍ୟକତା ଥିବାବେଳେ ବିଭାଗ ପକ୍ଷରୁ ମାତ୍ର 12,000 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଛି, ଯାହାଫଳରେ ପଡ଼ିଆ ପଡ଼ିଛି ଅନେକ ଚାଷୀଙ୍କ ଜମି।
ସିଡ୍ କର୍ପୋରେସନ ଯେଉଁ ବିହନ ଯୋଗାଣ କରୁଛି, ଚାଷୀମାନଙ୍କର ଯେଉଁ କିସମର ବିହନର ଚାହିଦା ଅଛି ସେ ହିସାବରେ ସେ ବିହନ ଯୋଗାଇ ପାରୁନି। ଫଳରେ ବାହାର ଦୋକାନରୁ ଚାଷୀ ସେ ଯେଉଁ ହିସାବରେ ଯେଉଁ ରେଟ୍ ଦେଇ ଧାନ ବିହନ କିଣୁଛନ୍ତି, ତାହା ଚାଷୀକୁ ପୁରା ହରିଲୁଟ ଚାଲିଛି।
ଆଷାଢ଼ ମାସେ ଚାଷ ଆରମ୍ଭ କରିଦେସୁଁ, କିନ୍ତୁ ଧାନ ବିହନ ନି ମିଲବାର୍ ଶ୍ରାବଣ ମାସ ହେଲାନ, ଚାଷ ଆରମ୍ଭ ନି ହେବାର୍ ତାଲି ବର୍ଷ।
ତ କୃଷି ବିଭାଗ ଜଣେଇଥିଲେ କେଁ?
ହଁ, କୃଷି ବିଭାଗକେ ଜଣାଲା ପରେ ବି ତାଙ୍କର ହାତେ ଧାନ ବିହନ ନାଇନ, ଆସବା ଆସବା ବୋଲୁଛନ୍, କିନ୍ତୁ ଏତେ ଦିନ ନାଇଁ ଆସବାର୍ ତାଲି।
ସେପଟେ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ଅନିୟମିତତା ଅଭିଯୋଗ। ଜିଲ୍ଲାର ଝାରବନ୍ଧ, ଗାଇସିଲଟ, ସୋହେଲା ଏବଂ ପାଇକମାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷୀଙ୍କୁ ମିଳିନି ଏଯାଏ 2019-20 ଖରିଫ ଚାଷର ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା। ତେବେ ଖୁବ୍ ଶୀଘ୍ର ଚାଷୀଙ୍କୁ ବୀମା ସହାୟତା ଏବଂ ପ୍ରମାଣ ମିଳିଲେ ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଆମେ କାଁ ହେଲା ଯେ ଇନ୍ସୁରାନ୍ସ ନି ପାଇବାର, ଏଥର ଲାଗି ଆମେ ବିଚାର କରବାର ଲାଗି ଆମେ ଏଇଟା ଗୋଟେ ଏକତାଟେ ହେଇଛୁ। ଯଦି ଆମକୁ ଏଇ କିଛି ଦିନ ଭିତରେ, 7-8 ଦିନ ଭିତରେ ଆମକୁ ଯଦି ଆମର ପ୍ରାପ୍ୟ ଇନ୍ସୁରାନ୍ସ ଯେନ୍ ହେଇଛି ଆମରଟା ଆମକୁ ଯଦି ନି ମିଲେ, ଆମେ ଆଗାମୀ ଦିନକେ ରାଜରାସ୍ତାକେ ଓହ୍ଲାମୁ।
ଅବଶିଷ୍ଟ 3000 କ୍ୱିଣ୍ଟାଲ ଆମ ପାଖରେ ଷ୍ଟକ୍ ଅଛି, ବିକ୍ରି ମଧ୍ୟ ଚାଲିଛି। ଯେଉଁଠି ଯେଉଁଠି ଡିମାଣ୍ଡ ହେଉଛି ପ୍ୟାକ୍ସ ମାନଙ୍କରେ କିମ୍ବା ପ୍ରାଇଭେଟ୍ ଡିଲର ମାନଙ୍କରେ ଆମେ ତାଙ୍କ ପାଖକୁ ପଠାଉଛୁ। ତେଣୁ ଆଶା କରୁଛି ଆଉ ଯେଉଁ 3000 ବାକି ଅଛି ଆମେ ଖୁବ୍ ଶୀଘ୍ର 2-4 ଦିନ ଭିତରେ ଆଚିଭ୍ ହେଇଯିବ। ଆଉ ଏ ବ୍ୟତୀତ ଯେଉଁ ଇନ୍ସୁରାନ୍ସ ଫସଲ ବୀମା କଥା, ଗାଇସିଲାଟର ଯେଉଁ 19ଟା କହୁଛନ୍ତି ଜିପି, ସେଟାକର ଏରିଆ କରେକ୍ସନ୍ ଫ୍ୟାକ୍ଟର ପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରାହେଇଛି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାପରେ ଡିସିସନ୍ ନେଲା ପରେ ଯାହା କିଛି ହେଇପାରିବ।
ସରକାରୀ ବିହନ କଳାବଜାରୀ କରୁଥିବା ଅସାଧୁ ବ୍ୟବସାୟୀଙ୍କ ଲାଇସେନ୍ସ ବାତିଲ କରିବା ସହ ଆସନ୍ତା 7 ଦିନ ମଧ୍ୟରେ ଚାଷୀଙ୍କୁ ବୀମା ସହାୟତା ନ ମିଳିଲେ ଚାଷୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ଅନୁଗୁଳ ଜିଲ୍ଲାରେ କରୋନା କଟକଣାକୁ ମାନୁନାହାନ୍ତି ଶିଳ୍ପ ସଂସ୍ଥା। ଆଉ ବେଲଗାମ ଶିଳ୍ପ ସଂସ୍ଥା ଉପରେ କଟକଣା ଲଗାଇବାକୁ ବି ପ୍ରଶାସନ ନେଉନି କୌଣସି ପଦକ୍ଷେପ, ଯାହାକୁ ନେଇ ବଢ଼ିଛି ଜିଲ୍ଲାବାସୀଙ୍କ ଚିନ୍ତା। ଆଜି ସୁଦ୍ଧା ଜିଲ୍ଲାରେ ମୋଟ 106 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 34 ଜଣ ବୃହତ ଶିଳ୍ପ ସଂସ୍ଥାର ବୋଲି ଜଣାପଡ଼ିଛି।
ଅନୁଗୁଳ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଶିଳ୍ପ ସଂସ୍ଥା ବଢ଼ାଇଛନ୍ତି ଟେନସନ୍। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ବିଭିନ୍ନ ଶିଳ୍ପ ସଂସ୍ଥାର 34 ଜଣ ଅଛନ୍ତି। ଅଭିଯୋଗ ହେଉଛି, ପ୍ଲାଣ୍ଟ ପରିସରରେ କରୋନା ଗାଇଡଲାଇନ୍ ପାଳନ କରାଯାଉନାହିଁ। ଏକାଧିକ ଶିଳ୍ପ ସଂସ୍ଥା ଦିଲ୍ଲୀ, ବେଙ୍ଗାଲୁରୁ, ହରିୟାଣା ପରି ହଟସ୍ପଟରୁ ଆଣୁଛନ୍ତି ଶହ ଶହ ଶ୍ରମିକ, ଯାହା ସଂକ୍ରମଣ ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି। ଏକଥା ଜାଣିବି ପ୍ରଶାସନ ନେଉନାହିଁ କୌଣସି ପଦକ୍ଷେପ। ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ ପରେ ଲୋକମାନେ କରୋନା କଟକଣାକୁ ଭୁଲି ଯାଉଛନ୍ତି। ପୋଲିସ ପକ୍ଷରୁ ଯେମିତି ଆକ୍ସନ ନିଆଯିବା କଥା ତାହା କରାଯାଉନଥିବା ଅଭିଯୋଗ ହୋଇଛି।
ଯାହା ଶୁଣାଯାଉଛି, ଶହ ଶହ ସଂଖ୍ୟାରେ କରୋନା ପଜିଟିଭ୍ ବାହାରିଲାଣି, କିନ୍ତୁ ସେଗୁଡ଼ା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଖାଲି ନାମକୁ ମାତ୍ର ଚିଠିଟେ ଲେଖିଦେଇକରି ପ୍ରଶାସନ ଚୁପ ହେଇକିନା ବସୁଛି। ପ୍ରଶାସନକୁ ମୁଁ ଏଇଥିରେ ଆଉ ଥରେ ଅନୁରୋଧ କରିବି ଯେ ସେ ବିଧିବଦ୍ଧ ଭାବରେ ସେ ଯାହା ବି ହେଇଯାଉ କାହିଁକି, ଦରକାର ପଡ଼ିଲେ ଏଟାକୁ ଅନୁଗୁଳ ଟାଉନଟାକୁ ସଟ୍ଡାଉନ୍ କରିଦିଆଯାଉ।
କୋଭିଡ-19 ନିୟମାବଳୀ କାର୍ଯ୍ୟକାରୀ ହେବ, ତାକୁ ତତ୍ପରତାର ସହିତ ତଦାରଖ କରିବା ପାଇଁ ଆମେ ଦାବି କରି ଅନୁଗୁଳ ଜନଜୀବନ ସୁରକ୍ଷା କମିଟି ତରଫରୁ ଆମେ ପ୍ରଶାସନକୁ ଦାବିପତ୍ର ଦେଇଛୁ। ଏବଂ ଯଦି ପ୍ରଶାସନ ଏ ଦିଗରେ ବାସ୍ତବ ପଦକ୍ଷେପ ନ ନିଏ, ତାହେଲେ ଅନୁଗୁଳ ଜନସାଧାରଣ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ତାଙ୍କର ଅସନ୍ତୋଷ ବିଭିନ୍ନ ମାଧ୍ୟମରେ ବ୍ୟକ୍ତ କରିବେ।
କରୋନା ମୁକାବିଲା ଦିଗରେ ଜିଲ୍ଲା ପ୍ରଶାସନର ଢିଲା ପଦକ୍ଷେପକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜନୈତିକ ଓ ସାମାଜିକ ସଂଗଠନ। ପଜିଟିଭ ଚିହ୍ନଟ ହୋଇଥିବା ଶିଳ୍ପ ସଂସ୍ଥାକୁ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ଜିଲ୍ଲା କଂଗ୍ରେସ ତରଫରୁ ଆମେ ଡିମାଣ୍ଡ କରିଥିଲେ ମଧ୍ୟ ଆଜି ସେହି ଶିଳ୍ପ ସଂସ୍ଥାମାନଙ୍କୁ ଏପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଏରିଆ ଭାବରେ ଡିକ୍ଲେୟାର କରାଯାଇନି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କମ୍ପାନୀମାନେ ତାଙ୍କ ପାରିପାର୍ଶ୍ୱିକ ଅଞ୍ଚଳ ଅଛି ସେଗୁଡ଼ିକୁ ସେମାନେ ବିଶୋଧନ କରନ୍ତୁ ଏବଂ ତାଙ୍କର ଯେଉଁ କମ୍ପାନୀର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ସ୍ୱାବ୍ ଟେଷ୍ଟ ତୁରନ୍ତ କରାଯାଉ।
ଯେଉଁ ହଟସ୍ପଟ୍ ଏରିଆ ଅଛି, ସେଇ ହଟସ୍ପଟ୍ ଏରିଆରୁ ଶିଳ୍ପାଞ୍ଚଳ ଭିତରକୁ ଶ୍ରମିକମାନେ ଆସି ସେଇ ଶିଳ୍ପାଞ୍ଚଳରେ ସବୁ ଦ୍ରୁତ ଗତିରେ କରୋନା ବଢ଼ାଉଛନ୍ତି ଏବଂ ସେଇ କରୋନା ଆଫେକ୍ଟେଡ୍ ଅଞ୍ଚଳରୁ ଅନୁଗୁଳ ଜିଲ୍ଲାରେ ରହୁଥିବା ତାଙ୍କର କର୍ମଚାରୀମାନେ ଅବାଧରେ ଯିବା ଆସିବା କରୁଛନ୍ତି ଏବଂ ଅନୁଗୁଳ ମାର୍କେଟରେ ଅବାଧରେ ବୁଲୁଛନ୍ତି।
ଡେଲି ମାର୍କେଟ ଭିତରେ ହଉ କି ଆଜି ଡେଟ୍ରେ ସେଇ ଜାଗାକୁ ବି ସେମାନେ ହେଉଛି ଫ୍ରିଲି ମୁଭ୍ କରୁଛନ୍ତି। ଯେଉଁ ଜିନିଷ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହଉ, ମ୍ୟୁନିସିପାଲିଟି ହଉ, ଯେକୌଣସି ସଂସ୍ଥା ବି ହଉ, ସେମାନଙ୍କ ନଜରରେ ଏଇ ଜିନିଷଟା ଆସିବା ପାଇଁ ଆଉ ସେମାନେ ଆସିଲେ ବି ସେଇ ଜିନିଷଟାକୁ ଓଭରରାଇଡ଼୍ କରିକି ଯାଉଛନ୍ତି, ଯେଉଁଟା ପାଇଁ ଅନୁଗୁଳରେ ଆଜି ଡେଟ୍ରେ ୟାର ପ୍ରଭାବଟା ବହୁତ ଜୋର ପଡ଼ିଛି।
2 ଦିନ ସଟ୍ଡାଉନ୍ ପରେ ବ୍ୟାପକ ଭିଡ଼ ଜମାଉଛନ୍ତି ଏବଂ ଲୋକମାନଙ୍କ ମୁହଁରେ ମାସ୍କ ନଥିବା ଏବଂ ସାମାଜିକ ଦୂରତା ରକ୍ଷା କରୁନଥିବା ଦେଖିବାକୁ ମିଳୁଛି। ହେଲେ ଏଥିପାଇଁ ନା ପ୍ରଶାସନର କୌଣସି କଡ଼ା ପଦକ୍ଷେପ ରହିଛି ନା ପୋଲିସର। ବିଭିନ୍ନ ରାଜନୈତିକ ସଂଗଠନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରାଯାଇଛି ଏଥିପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ। ଅନୁଗୁଳ ଜିଲ୍ଲାରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରକାର ବନୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କର୍ମଚାରୀଙ୍କ ଅପାରଗତା ପାଇଁ ଉଜୁଡ଼ି ଯାଉଛି ଜଙ୍ଗଲ। ମୟୂରଭଞ୍ଜ ଜିଲ୍ଲା ଡୁକୁରା ରେଞ୍ଜକୁ ଲାଗି ରହିଥିବା ରିଜର୍ଭ ଜଙ୍ଗଲରେ ମୂଲ୍ୟବାନ ଗଛ କାଟି ବେଆଇନ ରାସ୍ତା ତିଆରି କରିଥିବା ଅଭିଯୋଗ ହୋଇଛି, କିନ୍ତୁ ଏନେଇ ବନ ବିଭାଗ ପାଖରେ କୌଣସି ଖବର ନାହିଁ। ମୟୂରଭଞ୍ଜ ବଡ଼ସାହି ବ୍ଲକ ଡେକୁରା ରେଞ୍ଜର ଖାନୁଆ ରିଜର୍ଭ ଜଙ୍ଗଲ ଭିତରେ ଚାଲିଛି ରାସ୍ତା ନିର୍ମାଣ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 103 ମିଟର ରାସ୍ତା ନିର୍ମାଣ ହେଉଛି। ହେଲେ ଏନେଇ କୌଣସି ସୂଚନା ଫଳକ ନାହିଁ କିମ୍ବା କୌଣସି ଠିକାଦାରଙ୍କ ନାମ ବି ନାହିଁ। ଖାନୁଆ ପଞ୍ଚାୟତର ବଣମୁଣ୍ଡ ସାହି ପାଇଁ ହେଉଛି ରାସ୍ତା ନିର୍ମାଣ, କିନ୍ତୁ ଏହି ଗାଁକୁ ପୂର୍ବରୁ ଏକ ରାସ୍ତା ଥିବାବେଳେ ଆଉ ଏକ ରାସ୍ତା ବେଆଇନ ଭାବେ ନିର୍ମାଣ ହେଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ରାସ୍ତା ନିର୍ମାଣ ପାଇଁ ବହୁ ଗଛ କାଟିଥିବା ବନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ରାସ୍ତା ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ହେଇଛି। ଏହାର କୌଣସି ପଞ୍ଚାୟତ ସ୍ତରୀୟ ମାନେ ଏଷ୍ଟିମେଟ୍ ନାହିଁ କି ୱାର୍କ ଅର୍ଡର ନାହିଁ। ଏଥିରେ ଜିଆର୍ଏସ୍ ସମ୍ପୃକ୍ତ, ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଏବଂ ରେଞ୍ଜର ଏବଂ ଡିଏଫ୍ଓଙ୍କୁ ଆମେ ମଧ୍ୟ ଦେଇଥିଲୁ ଲିଖିତ ଭାବରେ। କୌଣସି କାର୍ଯ୍ୟାନୁଷ୍ଠାନ ଡିଏଫ୍ଓ ଏବଂ ରେଞ୍ଜର ନେଲେ ନାହିଁ।
ଏଇଟା ଯେଉଁ ତାଙ୍କର କାମ କରିଛନ୍ତି ପଞ୍ଚାୟତ ବାଲା, ଏଗା ସବୁ ବେଆଇନ। ଆଉ ଯେତିକି ଇଏ ଗଛପତ୍ର ଥିଲା ସବୁ କାଟିକି ଏଇ ନୂଆ ରାସ୍ତା ଅନ୍ୟ ଇଏରେ କରିଛନ୍ତି। ଏଥିରେ ରେଞ୍ଜର ସମ୍ପର୍କ ଥିବ, ସେଥିପାଇଁ କହୁଛି ରାତିରେ ତ ଏତେ ବଡ଼ କାମ ହେଇପାରିବନି ନା।
ଜଙ୍ଗଲ ଭିତରେ ରାସ୍ତା ନିର୍ମାଣ ହେଉଥିବା ନେଇ ସୂଚନା ଫରେଷ୍ଟ ଗାର୍ଡଙ୍କ ନିକଟରେ ନାହିଁ। ଆଉ ଅଭିଯୋଗ ପରେ ବନ ବିଭାଗ ଅଧିକାରୀ ଅଧାରୁ କାମ ବନ୍ଦ କରିଛନ୍ତି। ବାରିପଦା ବନଖଣ୍ଡ ଅଧିକାରୀ କହିଛନ୍ତି, ବେଆଇନ ଭାବେ ମୂଲ୍ୟବାନ ଗଛ କଟାଯାଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାତିରେ ବୋଧେ କରିଛନ୍ତି। ରାତିରେ କ'ଣ ମୁଁ ବୁଲି ଆସିକି ଚାରିଆଡ଼େ ଦେଖିଲା ବେଳକୁ, ଖବର ପାଇଲା ବେଳକୁ ଗଲି, ଦେଖିଲି, ବନ୍ଦ କଲି। ଜଣାପଡ଼ୁନି କେଉଁମାନେ ସମ୍ପୃକ୍ତ ଅଛନ୍ତି। ସେଠି କେହି ଲୋକ ନଥିଲେ। ଯାଇକି ତାପରେ ମୁଁ 2-3 ଦିନ ଯାଇକି ଦେଖିଲି, ଆଉ ଆସିଲେ ନାହିଁ, ବନ୍ଦ କରିଦେଇଛନ୍ତି।
ନା, କୌଣସି କାମ ପାଇଁକି ଯଦି ଡେଭଲପମେଣ୍ଟାଲ କାମ ବି ଅଛି, ଆମର ଫାର୍ଷ୍ଟ ପ୍ରିନ୍ସିପଲ୍ ହେଉଛି ଯଦି ଅଲ୍ଟରନେଟିଭ୍ ରହିଛି ତ ଅଲ୍ଟରନେଟିଭ୍ ଉପରେ ଆମେ ଡେଫିନେଟଲି ଫୋକସ୍ କରିବା। ଯଦି ଅଲ୍ଟରନେଟିଭ୍ ନାହିଁ ଏବଂ ନିତାନ୍ତ ଆବଶ୍ୟକ ରହିଛି, ଡେଫିନେଟଲି ଗ୍ରାମ ସଭା ଯଦି ରେଜଲ୍ୟୁସନ୍ କରିକି ଆମକୁ ଦେବ, ତାହେଲେ ଫରେଷ୍ଟ ରାଇଟ୍ ଆକ୍ଟରେ ମଧ୍ୟ ବି ସେଇଟା ତାକୁ ଆପ୍ରୁଭ୍ କରିବ, ପ୍ରୋଭାଇଡେଡ଼ 1 ହେକ୍ଟରରୁ କମ୍ ଏରିଆ ଥିବା ଦରକାର। ଯଦି ଆପଣ ସେଟା ଗାଁର କୌଣସି ହ୍ୟାମଲେଟ୍ ରହିଛି, ସେବେ ବି ଆମେ ରାସ୍ତା ପାଇଁ ଆଲାଉ କରିହେବ।
ଜଙ୍ଗଲ ସୃଷ୍ଟି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ବନ ବିଭାଗର ଦାୟିତ୍ୱହୀନତା ପାଇଁ ଜଙ୍ଗଲରୁ ହେଉଛି ଗଛ କଟା। ତେଣୁ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ। ସରିଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।